ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି? ତ ଆଜି ହେଉଛି ସୋମବାର ଆଉ ଆଜି ଗୋଟେ ସ୍ପେଶାଲ ଦିନ ଅଛି, କାହିଁକିନା ଆଜି ବାଟ ଓଷା କରୁଛନ୍ତି। ବାଟ ଓଷା ବୋଧେ କୁହାଯାଏ। ହଁ, ରାତିରେ ଯେଉଁଟା ପୂଜା ହୁଏ, ଯମଙ୍କ ଓଷା, ଯମଙ୍କ ପାଇଁ ପୂଜା ହୁଏ, ମାନେ ଖାସ କରି ନିଜ ପିଲାମାନଙ୍କ ପାଇଁ ମାଆ ମାନେ ହିଁ ଓଷା କରିଥାନ୍ତି। ତ ଏଇଟା ମୁଁ ଆଗରୁ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ କରୁଛି। ହଁ, ତ ଆଗରୁ ବୋଉ କରୁଥିଲେ, ମାନେ ଶାଶୁ କରୁଥିଲେ, ତ ସିଏ ଆଉ କରିପାରୁନାହାନ୍ତି ଉପାସ ରହିବା ପାଇଁ, କାହିଁକିନା ଏଇଟା ପୂଜା କରିବା ସରୁ ସରୁ ବୋଧେ 9ଟା 9:30 ପାଖାପାଖି ହେଇଯାଏ। ସେଥିପାଇଁ ସିଏ ଆଉ ରହିପାରୁନାହାନ୍ତି। ସେଥିପାଇଁ ମୁଁ କରୁଛି ତାଙ୍କ ବଦଳରେ। ଫାର୍ଷ୍ଟ ଟାଇମ୍ କରୁଛି, ଅଧିକା ଏକ୍ସାଇଟେଡ଼ ଅଛି ଓଷା ପାଇଁ। ତ ଦେଖିବା କ'ଣ ହେଉଛି। କାଲି ବୁଲି ଯାଇକି ଶିଆଳି ପୁରା ଥଣ୍ଡା ହେଇଯାଇଛି, ଟିକେ ଟିକେ ଥଣ୍ଡା ହେଇଯାଇଛି। ଆଉ ସେ ଶୀତଟା, ଯେଉଁ ସମୁଦ୍ର କୂଳର ଶୀତ ଶୀତ ପବନ ପୁରା ଦେହରେ ପଶିଯାଇଛି, ଏବେ ପର୍ଯ୍ୟନ୍ତ ବି ସେ ଶୀତ ଶୀତ ପୁରା ଫିଲ୍ ହେଉଛି। ତ ଆଜି ତ ମୋର ଖାଇବା ପିଇବା କିଛି ବି ନାହିଁ, ତ ରୋଷେଇ କରିବାକୁ ପଡ଼ିବ। ବୋଉ, ମୋ ହଜବେଣ୍ଡ ଅଛନ୍ତି, ବୋଧେ ଆଜି ପଳେଇବେ, ତ ତାଙ୍କ ପାଇଁ ତ ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ କରିଦେବା। ଆଉ ରିତୁ ନାହିଁ, ରିତୁ ଯାଇଛି ଟ୍ୟୁସନ୍। ସବୁ ବାସ୍ କେତେବେଳେ ଖରା ଆସିବ, ଶୀତଟା ଯିବ, ସେଇଟା ଗୋଟେ ହିଁ ସବୁଠୁ ମୋର ବଡ଼ ଟେନସନ୍। ବହୁତ ଜୋର ଶୀତ ଲାଗୁଛି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ବାସ୍ ଗାଧେଇ କେବଳ ଚାହା ବିସ୍କେଟ୍ ଦେଇଦେଇଛି ଖାଇବା ପାଇଁ। ଚାହା ବିସ୍କେଟ୍ ଖାଇଛନ୍ତି, ଆଉ କିଛି ବି ଖାଇବା ପାଇଁ ଦିଆହେଇନି ସେମାନଙ୍କୁ, ଆଉ ଖାଇନାହାନ୍ତି। ବୋଉ ବି ଖାଉନାହାନ୍ତି, କହୁଛନ୍ତି ଶୀତ ହେଇଛି ବୋଲିକିରି। ରିତୁ ବିସ୍କେଟ୍ ଖାଇକି ଟ୍ୟୁସନ୍ ପଳେଇଛି। ସେ ବି ମନା କଲା ଏତେ ସକାଳୁ ଖାଇବନି ବୋଲି। ସେ ବିସ୍କେଟ୍ ଖାଇକି ତାର କାଶ ହେଉଛି ବହୁତ ଜୋରେ। ଆଉ ସମୁଦ୍ରରେ କାଲି ଗାଧେଇକି ଓଦା ହେଇକିରି, ଗାଧେଇ ତ ନାହିଁ, ମାନେ ଓଦା ହେଇଯାଇଛି, କିନ୍ତୁ ଓଦା ହେଇକି ତାକୁ ଆହୁରି ଥଣ୍ଡା ହେଇଯାଇଛି। ସେ ବିସ୍କେଟ୍ ଖାଇକି ପଳେଇଲା, ତାକୁ ଭଲ ଲାଗିଲା। ବିସ୍କେଟ୍ ଖାଇ ମେଡ଼ିସିନ ଖାଇ ସେ ତା ଟ୍ୟୁସନ୍ ପଳେଇଛି। ତ ମୁଁ ଏକା ଅଛି, ନିଜ ନିଜ କାମରେ ସବୁ ଯାଇଛନ୍ତି। ମୁଁ ଯାଉଛି ରୋଷେଇ କରିବା ପାଇଁ, ରେଡ଼ି କରିବି, କାହିଁକିନା ଆଜି ଉପାସ ତ ରହିବାକୁ ପଡ଼ିବ ନା। ବହୁତ ଲେଟ୍ ହେଲେ ରୋଷେଇବାସ କରିବା ପାଇଁ କଷ୍ଟ ଲାଗିବ। ସେଥିପାଇଁ ବେଳାବେଳି ରୋଷେଇ କରିଦେବି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି, ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଚାହା ବିସ୍କୁଟ ଖାଇ ଆମର ମାଗଣା ମିସ୍ତ୍ରୀ ଲାଗିଛନ୍ତି। ଆଉ ଗାଁରେ ଯେଉଁ ହବ ଘର କାମ ସବୁ ଯିବ। ଆଉ ହାତ ଧୋଇକି ତେଲ ଲଗେଇଦେବ, ନହେଲେ ଖାଇଯିବ ସବୁ। ହେଲା ତ ଦାବି ଦେ ଭଲ ନା ଛାଡ଼ିଯିବ, ଯେମିତି ଛାଡ଼ି ଯାଇଥିଲା। ମୋ ଗୋଡ଼ରେ କ'ଣ ଅଠା ଲାଗିଗଲା।
ଠୁଲକିକି ରହୁଛି।
ସେ ଭଲସେ ଦଉନା ତାକୁ, ଆଉ ସେ ଗଳି ପଡ଼ିବ, ଲାଗିବନି। ଆକ୍ଚୁଆଲି ଏଇଟା ପୁରା ବାହାର କରିବା କଥା, ତମେ ବାହାର କଲନି, କରିଛ ତ ଦେଖ କ'ଣ ହେଉଛି। ସେପଟେ ପୁରା ଆସୁନି କ୍ଲିଅର କ୍ୟାମେରା, ଏଇପଟେ କ୍ଲିଅର ଆସୁଛି। ହଁ, ପୁଅ କଦଳୀ ଆଣିଛନ୍ତି। ଆମର ଗୁଡ଼ ଆସିନି ବା, ଗୁଡ଼ ଆସିବ। ସିଏ ଏବେ ଦରକାର ନାହିଁ, ସେଥିପାଇଁ। ଏ ବିରି ଗୁଡ଼ା ଓଦା ଅଛି, ହଉନି। ମୁଁ ଖରାରେ ଥୋଇଥିଲି ଯେ କେତେ ଫେରେ ଆକୁ ସିନା ଧୋଇବି। ଆଗରୁ ପକେଇଥିଲେ ବୋଉ ଗାଧେଇକି ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲେ ଭଲ ହେଇଥାନ୍ତା।
କଣ ଚାଲିଛି?
କୋଳଥ ରଗଡ଼ା ହଉଛି।
ଏହେ, ପୂଜା ପାଇଁ ବିରି ରଗଡ଼ା ହଉଛି।
ବିରି ପଚାରୁଛ କୋଳ କଣ?
ଇଏ ମେସିନ ତ କୋଉଠି ଆଉ ମିଳୁନି।
ଆମର ଅଛି।
ଏବେ
ତାପରେ ମିଳୁନି ଫେରେ ବିରି କୋଉଥିରେ ରଗଡ଼ା ହବ? ବିରି, କୋଳଥ, ମୁଗ କୋଉଥିରେ ରଗଡ଼ା ହବ? ନା ଭୋଗ ହବ ରାତିରେ ବା।
ପୂଜା ପାଇଁ।
ବିରି ବରା।
ବରା ହବା ପାଇଁ ବିରି ବସିଛି। ଇଏ ମେସିନଟା ପ୍ରାୟତଃ ମିଳୁନି କୋଉଠି।
କିଏ ନେଇଗଲା ତମ ଛାତ ଉପରେ ଅଛି କେଜାଣି, ଦେଖୁନା ସେଇଠି କୋଉଠି ଥିବ ବା। ପଇସା ହେଇଥାନ୍ତା, କଣ ହେଇଥାନ୍ତା, ଘର ଫର କାମ କରିଦେଇଥାନ୍ତା। Hello friends, welcome back to my channel. ତ ଏବେ ସମୟ ପାଖାପାଖି ହେଇଯାଇଛି 8ଟା। ତ ପୂଜା ପାଇଁ ମୁଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ତ ଭୋଗ ଯାହା ବି ପୂଜାରେ ସବୁ ଦରକାର ହୁଏ, ମୁଁ ସବୁ କରିସାରିଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି, ମୁଁ କ'ଣ କେମିତି କ'ଣ ପ୍ରସ୍ତୁତ କରି। ଏଇଠି ଦେଖନ୍ତୁ, ସବୁ ହଳଦୀ ବଟା, ଦୀପ, ଧୂପ, ସବୁ ଯାହା ବି ପୂଜାରେ ଲାଗେ, ସେଇଟା ତ ରାସ୍ତାରେ ହେବ, ବାଟରେ। ତ ମୁଁ ସବୁ ରେଡ଼ି କରିଦେଇଛି। ଏଠି ଫଳ ଭୋଗ ଅଛି, ଛେନା, କଦଳୀ ଆଉ ଗୁଡ଼, ଫଳ ବି ଅଛି। ଏଟା ହେଉଛି ବିରିରେ ବିରି, ଗୁଡ଼ ଆଉ ମରିଚ, ଆଉ କ'ଣ ଏସବୁ ଦେଇକିରି ଏଇଟା ବନା ହେଇଛି ପିଠାଟା। ଆଉ ଏଇଟା ମୁଁ ପୁରା ରେଡ଼ି କରିଦେଇଛି। ଏଇଟା କୁଲାରେ ଯାଏ, ସେଥିପାଇଁ ମୁଁ କୁଲାରେ ତିଆରି କରିଛି। ସବୁ ରେଡ଼ି। ତ ପୂଜା କରିବାକୁ ଯିବୁ ଆମେ। ଗଲେ ମୁଁ ଆପଣଙ୍କ ସହିତ ପୂଜାଟା କେମିତି କ'ଣ ହେଲା ସେଇଟା ସେୟାର କରିବି। ବୋଉ, ଗୋବର ପକେଇ ଲିପି ଦେଇଛନ୍ତି।
ଟର୍ଚ ଆଣିଦେଲେ ହେଇଥାନ୍ତା।
ବାଟ ଓଷା ଆଜି।
ଟର୍ଚ ଆଣିଦେ। ଆଉ ପୂଜା ଦେଖ ଭାଇ।
ବାଟ ଓଷା ପୂଜା। ପ୍ରାୟତଃ ଗାଁ ମାନଙ୍କରେ ପୂଜା ହୁଏ ରାତିରେ 10ଟାରେ।
ତମ ଝିଅକୁ ଟିକେ ଦେଖିଦିଅ।
କପଡ଼ା
କଣ ହେଲା?
ମୁଁ ଆଣିଛି, ମୁଁ ଚନ୍ଦନ କଳା ସବୁ ଆଣିଛି।
ବାଟ ଓଷା ହଉଛି। ଲିଜନ, କଣ କହୁଛ? ତମେ ଓଷା କଲନି?
ଲିଜନ ବାହା ହେଇସାରିଲା ପରେ ଓଷା କରିବେ।
ଲିଜନ ଶିଖୁଛି ବାହାଘର ପରେ।
ମୁଁ ଲାଇଟ୍ ଦେଖାଉଛି।
ହଁ, ଲିଜା ଦେଖୁଛି ନେକ୍ସଟ ଟାଇମ ବାହାଘର ପରେ ସେ କେମିତି ପୂଜା କରାଯିବ।
ଭଲ ହେଇଛି।
ମୁଁ ହାର ଆଣିଥିଲି ଗୋଟେ।
ମୁଁ ଏଇଟା ଦିଟା ହାର କରି ପକେଇଛି ଆମ ଡାଲାରେ। ମାଳ ମୁଁ ଗଣ୍ଠି ପକେଇନି, ସେଟା ଖୋଲିଯିବ।
ଉପବାସ ରହିକିରି ଓଷା କରୁଛନ୍ତି।
ତାକୁ ଏମିତି ତଳେ ଦେଇଦିଅ, ସେମିତି ହବନି। ରହିଗଲି ବୋଲି ମୁଁ ତଳେ ଦେଇଦେଲି।
ସେ ତଳେ ଉପରେ
ଚୋର।
ବୋଉ, ଏଇଠି ମାଳ ଅଛି। ବୋଉ, ଏ ଲିଜା ଘର ଫୁଲ ପାଖରେ ଆମ ମାଳ ଅଛି।
ତୁ ଯା, ମୁଁ ନା, ମୁଁ ଯାଇପାରିବିନି। ତୁ ଯା, ତୁ ଯା, ଦୌଡ଼ି ଯା।
ମୁଁ ଆଉ ଦୌଡ଼ି
କଣ କଣ?
ବିରି ପାଣି।
ଆକୁ ନେଇ ଗୁନ୍ଥି ଦେଇଛି।
ହଁ।
ସେ ଇଏ ଦେ ନଗେଇଦେବା। ନା, ସେ ଇଏ ଦେ ନଗେଇଦେ, ନାଗିବନି ଝୁଣା ଉପରେ। ଦୀପ ନଗେଇଦେ ଦିଟା ଥାଉ ପଛରେ।
ଝୁଣା ପକେଇନେ ଜଳିଗଲା।
ସେତରା କୁଆଡ଼େ ଗଲା?
ବନାଇ ବାହା ହବନି।
ନାଇଁ, ସିଏ ଯଦି ମତେ ନବୀନ ବନେଇ ହେଇଯିବ, ତାହେଲେ ତୋଷାଡ଼ି ଯିବେ କୁଆଡେ?
ଏ କଣ? ଗାଁ ମାନଙ୍କରେ ପ୍ରାୟତଃ ପୂଜା କରାଯାଏ। ରିତୁ, ନମସ୍କାର କରିଦିଅ ରିତୁ।
ଦିଆସିଲି କାଢୁନା ବୋଉ, ଦିଆସିଲି କାଠି ଗୋଟେ କାଢ, ସେଇଥିରେ ତେଲ।
କରିପାରେ ଏକା ଗୋଚର ନାହିଁ। ସୂର୍ଯ୍ୟସୁତ ସମସ୍ତେ ତାହାର ଆୟତ। ରମଣ କାରେ ଧରି ନେଇ ବିଷ୍ଣୁର ପ୍ରହର କରଇ ତତଲା ତେଲକୁ ଚକ୍ଷୁ କର୍ଣ୍ଣେ ତାଳଇ ଅତି କ୍ରୋଧ ମନେ। ଅସତୀ ଡୋରା ଚୁଲି ସେହି ଶିମିଳି ଗଛରେ ଟାଙ୍ଗଇ ବିଛା କଙ୍କଡ଼ା ନାଗମାନେ କାମୁଡ଼ୁଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅନ୍ତି, ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନେ ମନେ ଯେ ବ୍ରତ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନହିଲେ ଜଳନ୍ତା ଅନଳ। ଯାବତ ଓଷା ବାର ବ୍ରତ ସକଳ ଯାହାଙ୍କର କୃତ, ସେ କଲେ ପୂଜା ବିହାଣ ବାଟ ଓଷାଟି ଯାର ନାମ। ମାସର କୃଷ୍ଣ ପକ୍ଷେ ଅଟଇ ଏହି
ହଁ ବା, ସେଇ ବ୍ୟାଟେରୀ ହେଲାନି।
ତୃତୀୟ, ନବମ, ସପ୍ତମ ଏ ତିନି।
ଆଉ କମୁଛି ନା, ପୂଜା ସାରିଲଣି? ଦେଖ, ଆମ ପୂଜା ହଉଛି। କାହିଁ ଦେଖେଇ?
ଇଏ ଦେ, ହେଲା, ଇଏ କର।
ତୁ ପିଠା ଦେଲୁ?
ଖୋଜୁଛି ଭୋଗ କୁଆଡେ ଗଲା?
ଭୋଗ ଅଛି।
ଛୁଆ କୁଆଡେ ଗଲେ? ଆଇଲୁ
ଇରେ ମୋ ବଜାର ପୁଣି।
ଏଇ ହେଇ, ମୁଁ ଧରିଛି।
ବୁଲୁନଥିବା ସାତ
ହଁ, ବୁଲା ଚାରି ପାଖ ପହଞ୍ଚି। କଣ ଦାଣ୍ଡ ଗୋଳଉଛି ନା କଣ?
ବାଇଆଣି।
ମୁଣ୍ଡ କଣ ଦେଖାଉନି ମତେ।
ମୁଣ୍ଡ ଦେଖିବା କଣ?
ରାଜନ ଏଇଠୁ।